ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଅନ୍ଧାରରେ ବୈପାରୀଗୁଡା ବ୍ଲକ ରାମଗିରି ପଞ୍ଚାୟତର ମାଛଗୁଡା ଗ୍ରାମ। ଗ୍ରାମରେ ବିଜୁଳି ଏବଂ ନେଟୱାର୍କ ସ୍ୱପ୍ନ ପାଲଟି ଯାଇଛି। ରାଜ୍ୟ ସରକାର ଗାଁ ଗାଁର ବିକାଶର ନାରା ଦେଉଛନ୍ତି, କିନ୍ତୁ ବିକାଶ କେବଳ କାଗଜପତ୍ରରେ ହିଁ ସୀମିତ। କୋରାପୁଟ ଜିଲ୍ଲା ବୈପାରୀଗୁଡା ବ୍ଲକ ଅନ୍ତର୍ଗତ ରାମଗିରି ପଞ୍ଚାୟତ ମାଛଗୁଡା ଗ୍ରାମରେ ବିଜୁଳି ସାତ ସପନ ଏବଂ ମୋବାଇଲ ନେଟୱାର୍କ କଥା କିଏ ବା ପଚାରେ? ଗ୍ରାମବାସୀ ନିଜସ୍ୱ ଚେଷ୍ଟାରେ ରାତ୍ର ସମୟରେ ସୋଲାର ଲାଇଟ୍ କିମ୍ବା ଡିବିରି ଆଲୁଅ ଦ୍ୱାରା କିଛି ମାତ୍ରାରେ ଅନ୍ଧାରରୁ ରକ୍ଷା ପାଉଛନ୍ତି। କିନ୍ତୁ ଗ୍ରାମରେ ଉଭୟ ପାର୍ଶ୍ୱରେ ଜଙ୍ଗଲ ରହିଥିବାରୁ ଅନ୍ଧାରରେ ବନ୍ୟଜନ୍ତୁର ଭୟ ଲାଗି ରହିଥାଏ। ଗ୍ରାମରେ ନେଟୱାର୍କର କିଛି ବି ବ୍ୟବସ୍ଥା ନାହିଁ। ଗ୍ରାମଠାରୁ କିଛି ଦୂରରେ କିମ୍ବା କିଛି ଉଚ୍ଚା ସ୍ଥାନ ବା ଗଛ ଉପରେ ଚଢ଼ିଲେ ହିଁ ନେଟୱାର୍କ ଆସେ। ଗ୍ରାମବାସୀ ଯେଉଁ ସ୍ଥାନରେ ବସବାସ କରୁଛନ୍ତି, ଏବେ ପର୍ଯ୍ୟନ୍ତ ସେମାନଙ୍କୁ ଘର କିମ୍ବା ଜମି ପଟ୍ଟା ମିଳିପାରି ନାହିଁ। ଏହି କ୍ଷେତ୍ରରେ ଗାଁ ଗାଁ ବିକାଶର ନାରା ଏହି ଗ୍ରାମବାସୀଙ୍କ ନିମନ୍ତେ ପରିହାସ ସଦୃଶ୍ୟ। ରାଜ୍ୟ ସରକାର ବିକାଶର ନାରା ଦେଇ ବିକାଶର କଥା କହୁଥିବା ବେଳେ ବୈପାରୀଗୁଡା ବ୍ଲକ ରାମଗିରି ପଞ୍ଚାୟତ ମାଛଗୁଡା ଗ୍ରାମକୁ ଦେଖିଲେ ବାସ୍ତବ କ'ଣ ପରିଲକ୍ଷିତ ହେଉଛି। ମାଛଗୁଡା ଗ୍ରାମବାସୀ ନିଜ ଗ୍ରାମର ସମସ୍ୟାକୁ ନେଇ ପ୍ରଶାସନ ନିକଟରେ ବହୁବାର ଉପସ୍ଥାପନ କଲା ପରେ ମଧ୍ୟ କିଛି ବି ସୁଫଳ ମିଳିପାରି ନାହିଁ। ଏସବୁ ସମସ୍ୟାକୁ ନେଇ ପ୍ରଶାସନ ଓ ରାଜନେତାଙ୍କୁ ଗୁହାରି କଲେ ବି କେହି ଶୁଣୁନାହାନ୍ତି। କେବଳ ଭୋଟ ସମୟରେ ଦେଖା ଦେଉଛନ୍ତି, ପରେ ଭୁଲି ଯାଉଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ଗାଁର ସମସ୍ୟାକୁ ନେଇ ପ୍ରଶାସନ ପାଖରେ ଗ୍ରାମବାସୀ ଅନେକ ଥର ଦାବି କରି ଆସୁଥିଲେ ମଧ୍ୟ ଗାଁର ସମସ୍ୟାର ସମାଧାନ ହୋଇପାରି ନାହିଁ।
ହେଉଛି ଅଭି ପାଙ୍ଗି। ମୋ ଗାଁ ନାଁ ହେଉଛି ମାଛଗୁଡ଼ା, ଗ୍ରାମ ପଞ୍ଚାୟତ ରାମଗିରି, ବ୍ଲକ ବୈପାରୀଗୁଡ଼ା, ଡିଷ୍ଟ୍ରିକ୍ଟ କୋରାପୁଟ। ଆମ ଗାଁରେ ବହୁତ କିଛି ସମସ୍ୟା ଅଛି। ହେଲେ କରେଣ୍ଟ ନାହିଁ, ଜମି ପଟ୍ଟା ନାହିଁ, ଜମି ପଟ୍ଟା ନାହିଁ, କରେଣ୍ଟ ନାହିଁ। ହେଲେ ମଧ୍ୟ କରେଣ୍ଟ ପାଇଁ ଯାଇକି ବିଡ଼ିଓ ପାଖରେ ଯାଇକି ଦାବି କରୁଥିଲୁ, ହେଲେ ମଧ୍ୟ କିଛି ରିଆକ୍ସନ୍ ନେଇନାହାନ୍ତି। ଯାହାଫଳରେ ଏବେ ଆମେ ବହୁତ ଅନ୍ଧାରରେ କଷ୍ଟରେ ଅଛୁ। ହେଲେ ମଧ୍ୟ ପିଲାମାନେ ପାଠ ପଢ଼ିବା ପାଇଁ ହେଲେ 6-7 କିଲୋମିଟର ଦୂରରେ ଅଛି, ଆମେ ଯିବା ପାଇଁ ଅସୁବିଧା ଅଛି। ସେଇ ସମସ୍ୟାର ସମାଧାନ ଯଦି ନ ହେବ, ଏଥର କିଛି ଭୋଟ ଦେବୁ ନାହିଁ। ଆମେ ଏମଏଲଏକୁ ଭୋଟ ଦେବୁ ନାହିଁ। ହେଲେ ସମସ୍ୟାର ସମାଧାନ
ଗୁଣ୍ଡାଲରୁ ବାଉଲା ହରିଜନଙ୍କ ରିପୋର୍ଟ, ଆଗାମୀ ଟିଭି।